ନମସ୍କାର ଦର୍ଶକ ବନ୍ଧୁ, କେନ୍ ଫାର୍ମିଂ 2020ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିକାର ମୁଖ୍ୟ ବିଷୟବସ୍ତୁ ଟପିକ୍ ଉପରକୁ ଯିବା। କେଉଁଥିପାଇଁ ଭିଡ଼ିଓ ବନା ହେଉଛି, ସେଥିପାଇଁ ଆପଣ ଧୈର୍ଯ୍ୟର ସହିତ ଦେଖନ୍ତୁ, ଅପେକ୍ଷା କରନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ।
ଦେଖନ୍ତୁ, ଏହା କାଲି ରାତିରୁ ଫୁଟିଛି, ଆଜି ଭିତରେ ଏଇଟା ହେଲା ଫାଷ୍ଟ ଦିନର ଚିଆଁ। ତ ଏମାନଙ୍କୁ କୁଣ୍ଡା ଦେଇକି ଯୋଗେଇଥିଲି, ଅଣ୍ଡା ଗୋଟେ ନଷ୍ଟ ହେଇଛି, ଏଇଟା ଫୁଟିବନି। ଦେଖନ୍ତୁ ହଲୁଛି, ଏଇଟା ପାଣି ପାଣି ହେଇଯାଇଛି। ଦେଖନ୍ତୁ, ପାଣି ବି ସବୁ ଦେଉଥିବ। ଏଇଟା ଡ୍ୟାମେଜ୍ ହେଇଛି ଅଣ୍ଡା। ଚିକ୍ ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର 8 ପିସ୍ ଅଛି। ତ ଏମାନଙ୍କୁ ମୁଁ ନେଇକି ଅନ୍ୟ ଜାଗାରେ ଢଙ୍କେଇକି ଏବେ ଏମାନଙ୍କୁ ଖାଇବା ପାଇଁ ଦେବି। କ'ଣ ଖାଇବା ପାଇଁ ଦେବି ଆପଣ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଜାଣିପାରିବେନି। ତ ଏଇ ଚିଆଁ, ଏଇ ଚିକ୍ସ ଯେଉଁ ଦେଖୁଛନ୍ତି, ଏଇଟା ସବୁ ଦେଶୀ ଲୋକାଲ ଧାଡ଼ି। ଆପଣଙ୍କର ମନରେ ବହୁତ ଜଣଙ୍କର ଡାଉଟ୍ ଥିବ ଯେ ଏଇଟା ଅନ୍ୟ କେଉଁଠୁ ଆଣିକି ଚିଆଁ ମୁଁ ସପ୍ଲାଏ କରୁଛି, କ'ଣ କରୁଛି। ଦେଖନ୍ତୁ, ଧାଡ଼ି ବି ଦେଖେଇଲି ଆପଣଙ୍କୁ, ଚିଆଁ ବି ଦେଖେଇଲି। ଏପଟେ ବି ଦେଖନ୍ତୁ, ଧାଡ଼ି ଚିଆଁ ଦେଖୁଛନ୍ତି। ତ ଏଇ ଚିଆଁ ସେଇ ଚିଆଁକୁ ମିଶାଇ ଦେବି 2 ଦିନ ପରେ, ତାପରେ ସବୁ ମିକ୍ସ ହେଇଯିବ। ତାପରେ ମୁଁ ଭ୍ୟାକ୍ସିନ୍ ଦେବି, ନହେଲେ ଭ୍ୟାକ୍ସିନ୍ ଦେବାରେ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ ଚିକ୍, ଏମାନଙ୍କୁ ନେଇକି ମୁଁ ଏବେ ବାହାରେ ଢଙ୍କେଇବି ଏବଂ ସେମାନଙ୍କୁ ଖାଇବା ପାଇଁ ଦେବି। ତ କ'ଣ ଖାଇବା ପାଇଁ ଦେବି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଲାଇନ୍ କରିଥାନ୍ତୁ। ମୁଁ ଏମାନଙ୍କୁ ଠେକାରେ ଗୋଟେ ଗୋଟେ ଭର୍ତ୍ତି କରିବି। 1, 2, 3, 4, 5, 6, 7, 8, 8 ପିସ୍ ଅଛି। ଆଉ ଏ ଅଣ୍ଡା ନଷ୍ଟ ହେଇଯାଇଛି, ଶବ୍ଦ ବି ଜାଣିପାରୁଥିବ, ଶୁଣା ବି ଯାଉଥିବ ଆପଣଙ୍କୁ। ତ ଚାଲନ୍ତୁ, ଏବେ ତାଙ୍କ ମା ପାଖରେ ମୁଁ ବାହାରେ ଢଙ୍କେଇବି। ଏଠି ତାଙ୍କ ମାନେ ଚିଆଁମାନଙ୍କୁ ଧରିକି ଆଉ ଧାଡ଼ିମାନଙ୍କୁ, ଧାଡ଼ିଟାକୁ ଧରିକି ମୁଁ ବାହାରକୁ ନେଇ ଆଣିଲି। ତ ବାହାରେ ଏବେ ମୁଁ ଛାଡ଼ିବି। ଦେଖନ୍ତୁ, ଲାଇଟ୍ରେ ଭଲ ଦେଖାଉଛି ଚିଆଁର ସାଇଜ୍। ଏବେ କ'ଣ ଖାଇବେ ଏମାନଙ୍କୁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ବାହାରେ ଛାଡ଼ିଲି ଏମାନଙ୍କୁ, ଠିକ୍ଠାକ୍ ଅଛନ୍ତି ଚିଆଁ। ଯେଉଁମାନେ ବି ଚିଆଁ ପ୍ରଥମ ଦିନ ଗୋଟେ ଦିନର ଚିଆଁ ହେଇଥିବ, ସେମାନେ ମିନିମମ୍ ଧାଡ଼ିକୁ 10ରୁ 12 ଦିନ, 15 ଦିନ ଏମିତି ରଖିବେ, ନହେଲେ ଏମାନଙ୍କର ପର ବାହାରିନି। ଦେଖନ୍ତୁ, ଏ ଥଣ୍ଡାରେ ଇଏ ହେଇଯିବେ। ତ ତାଙ୍କ ମା ପାଖରେ ରହିଲେ ସେମାନେ ବହୁତ ଭଲ ଭାବରେ ରହିବେ। ତାଙ୍କର କୁକୁଡ଼ା ଧାଡ଼ି ମାନେ ଫିମେଲ୍ ବାର୍ଡ଼ର ତାର ବଡ଼ି ଏବେ ଗରମ ଥିବ, ତେଣୁ ଏମାନଙ୍କୁ ବହୁତ ଉଷୁମ ଲାଗିବ, ସେମାନେ ଜାକିକି ନେଇକି ବସିବେ। ତ ଯେଉଁମାନେ ବି ଅଲଗା ଅଲଗା କରିବେ, ତ ଲାଇଟ୍ ଫାଇଟ୍ ପୁରା ଦେଇଥିବେ ଗରମ ଅନୁସାରେ, ନହେଲେ ସେମାନଙ୍କୁ ଥଣ୍ଡା ଧରିବ, ଥଣ୍ଡା ହେଲେ ମରିଯିବେ, ଆପଣଙ୍କର ଲସ୍ ହେବ। ତେଣୁ ଏବେ ମୁଁ ସବୁ ଧାଡ଼ିକୁ ଏମିତି କରେ, 10ରୁ 15 ଦିନ ତାଙ୍କ ପାଖରେ ରଖେ। ଯେତେବେଳେ ପର ବାହାରିଯାଏ ସେମାନଙ୍କର, ସେତେବେଳେ ସେମାନଙ୍କୁ ସାଇଡ଼୍ କରେ। ତେବେ ଦେଖନ୍ତୁ, ଏବେ ପର କିଛି ବାହାରିନି, ଗୋଟେ ଦିନ ଅଛି ଆଉ ଚାଲି ବି ପାରୁନାହାନ୍ତି ଏମାନେ। ଯାଅ ଯାଅ। ପଳେଇଲେ। ଦେଖନ୍ତୁ, ଏବେ ତା ମା ପାଖରେ ବସିଲେ। ତେବେ ମୁଁ ଦେଖେଇବି କ'ଣ ଦେବି ଖାଇବା ପାଇଁ। ଦେଖନ୍ତୁ କ'ଣ ଦିଆଗଲା ଖାଇବା ପାଇଁ। ଏମାନେ ବହୁତ ଖାଇସାରିଛନ୍ତି, ତେଣୁ ଏମାନେ ପାଖକୁ ଆସୁନାହାନ୍ତି। ମୁଁ ପଳେଇଲା ପରେ ଆସିବେ ସେମାନେ ଖାଇବା ପାଇଁ। ଦେଖନ୍ତୁ, ଏବେ ଖାଉଛନ୍ତି। ଏଗଲା 4-5 ଦିନ ଅଛି, ସେଥିପାଇଁ ବଡ଼ ହେଇଛନ୍ତି ଏମାନେ, ପୁରା ବୁଲି ପାରୁଛନ୍ତି ରୁମ୍ ଭିତରେ। ତ ଯେଉଁଟା ଫାଷ୍ଟ ବାହାରିଛି ସେଇ ଚିଆଁକୁ ଏବେ ଦେଖିବା କେମିତି ଦେବି। ଏସବୁ ଜିନିଷ କ'ଣ ଦେଖନ୍ତୁ, ଏ ହେଲା ସୁଜି। ମୁଁ ସବୁ ଚିଆଁମାନଙ୍କୁ ପ୍ରଥମେ ସୁଜି ଦିଏ 2-4 ଦିନ ପର୍ଯ୍ୟନ୍ତ, କାହିଁକିନା ଏହା ଦାନା ବହୁତ ସରୁ ସରୁ ଅଛି, ଏମାନେ ସବୁ ଛୋଟ ଛୋଟ ଚିଆଁ ଖୁମ୍ପିକି ଖାଇପାରିବେ। କିନ୍ତୁ ଯଦି ଆପଣ ଦାନା ଦେବେ, ଚାଉଳ ଦେବେ, ଖାଇପାରିବେନି ସେମାନେ। ସେମାନେ ବି ଖାଇପାରିବେ। କେମିତି ଖାଇପାରିବେ? ତାଙ୍କ ମା ଯଦି ସେ ଖୁମ୍ପି ଖୁମ୍ପି ଛୋଟ ଛୋଟ କରିପାରିବ, ତାହେଲେ ସେମାନେ ଖାଇବେ। ତ ମୁଁ ସେମିତି କରୁନି ଏମାନଙ୍କୁ। ମୁଁ ଚାଲନ୍ତୁ ସୁଜି ଦେଇଛି, ଦେଖିବେ କେମିତି ହେଉଛି, କେମିତି ଖାଉଛନ୍ତି ଦେଖନ୍ତୁ। ଦେଖନ୍ତୁ, ତା ମା ଖାଉଛି। ଏବେ ସବୁ ଛୋଟ ଛୋଟ ଚିଆଁ ବି ପଳେଇଗଲେ, ମାନେ ଖାଇ ବି ଶିଖିନାହାନ୍ତି। ଦେଖନ୍ତୁ କେମିତି ଖାଇବେ।
ତା ମା ଆଗେ ଦେଖେଇବ ସେମାନଙ୍କୁ, ତାପରେ ଯାଇକି ଖୁମ୍ପିବେ। ଏଇ ଖୁମ୍ପିଲେ, ଆସ୍ତେ ଆସ୍ତେ ଖୁମ୍ପିଲେ। ଏଇ ଏବେ ସମସ୍ତେ ଖାଇବେ, ଗୋଟେ ଗୋଟେ ଆସିବେ ପାଖକୁ। ଏମାନେ ଚାଲି ବି ପାରୁନାହାନ୍ତି ଠିକରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚିଆଁ ହେଇଛି। ତାଙ୍କ ମା ପ୍ରଥମେ ଆଗେ ଖୁମ୍ପିବ, ତାପରେ ସେମାନେ ଯାଇକି ଖାଇବେ। ତାଙ୍କ ମା ଏବେ ସେମାନଙ୍କୁ ଡାକୁଛି, କଟ କଟ କରିକି ଡାକୁଛି। ଦେଖନ୍ତୁ, ସବୁ ପଳେଇ ବି ଆସିଲେ। ଏବେ ଖୁମ୍ପା ଖୁମ୍ପି କରିକି ଏମାନେ ବି ଖାଉଛନ୍ତି। ତ ହେଲା ଏଇଟା ପ୍ରଥମ ଦିନର ଚିକ୍, ସେଥିପାଇଁ ଏମାନଙ୍କୁ ଭଲ ଭାବରେ ଯତ୍ନ କରିବେ। ଯେଉଁମାନେ ବି ଫାର୍ମ କରୁଛନ୍ତି, ତାଙ୍କ ଆଇଡ଼ିଆ ମୋ ଆଇଡ଼ିଆ କ'ଣ ସମସ୍ତଙ୍କର ସମାନ ହେବ ନାହିଁ କେତେବେଳେ ବି। ତେଣୁ ଯାହାକୁ ଯେଉଁ ଭଲ ଲାଗିବ ସେଇ ଅନୁସାରେ ଆପଣ କରିବେ। ମୁଁ ଏଗା ସବୁ ସୁଜି ଦେଇଛି, ଏ ଖାଇବା ସୁଜି, ମାନେ ଆମେ ଯେଉଁ କ୍ଷୀରି କରି ଖାଉ ସେଇଆକୁ ଦିଆହେଇଛି। ତ ଆଉ କିଛି ଦିନ ହେଲେ ଖୁଦ, ତାପରେ ଦାନା ବି ଦିଆଯାଏ, ତାପରେ ଧାନ ଯେତେବେଳେ ଖାଇପାରିବେ, ଯେତେବେଳେ ବଢ଼ିବେ, ଏମିତି ଆସ୍ତେ ଆସ୍ତେ। ଦେଖନ୍ତୁ କେମିତି ଖାଇଲେ ସୁଜି। ଏବେ ସୁଜି ଖାଉଛନ୍ତି ଅଳ୍ପ ଅଳ୍ପ, ବେଶୀ ଦେଲେ ବି ପ୍ରୋବ୍ଲେମ୍। ସବୁ ରକମ ମିକ୍ସ କରିକି ଦେବେ।
ଦେଖନ୍ତୁ, ଏମାନେ ବି ପୁରା ଖାଉଛନ୍ତି ସୁଜି ଯେଉଁ ଦେଇଥିଲି। ଏମାନେ ତାଙ୍କଠୁ ବଡ଼ ହେଇଛନ୍ତି, ତଥାପି ଏମାନେ ଖାଇ ଚାଲିଛନ୍ତି ସୁଜି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚିଆଁ ହେଇଛି, ସବୁ ଲୋକାଲ ଦେଶୀ, ଘରେ ଗାଉଁଲି ଧାଡ଼ି ଫୁଟେଇବା। ଆପଣ ଦେଖି ଜାଣିପାରୁଥିବେ ବିନା ସନ୍ଦେହରେ ଏହା କୌଣସି ବାହାର ବ୍ରିଡ଼ ନୁହେଁ।
ଦେଖନ୍ତୁ, ଏଇଟା ଧାଡ଼ିଟା ପୁରା ବସିଛି ଅଣ୍ଡାରେ ବି।
ଏବେ ତାର ସେ ବୁଲିବା ପାଇଁ ପଳେଇବ। ଏଇ ଅଣ୍ଡାରେ ବି ବସିଥିଲେ ଦେଖନ୍ତୁ।
ତ ଏମିତି ଭାବରେ ଆପଣ ଟ୍ରିଟମେଣ୍ଟ କରିବେ। ଛୋଟ ଚିଆଁମାନଙ୍କୁ ଅଣ୍ଡା ଫୁଟେଇଲା ପରେ କେମିତି କ'ଣ କରାଯାଏ, ଖାଦ୍ୟ ଦିଆଯାଏ, ସେମିତି ଆପଣ ଠିକ୍ ଭାବରେ ପାଳନ କରିବେ, ନହେଲେ ଗୋଟେ ବି ଚିଆଁ ବଞ୍ଚାଇବା ପାଇଁ ବହୁତ କଷ୍ଟ ହେବ। ଏବେ ଦେଖନ୍ତୁ ଖାଉଛନ୍ତି, ଖାଇବା ଶିଖିଗଲେ। ଗୋଟେ ଦିନର ଚିକ୍ ଖାଇବା ଶିଖିଗଲେ ଏମାନେ। ଏବେ ଦେଖନ୍ତୁ ପୁରା ଆରାମସେ ଖାଇ ଚାଲିଛନ୍ତି। ସୁଜି ଦାନା ଛୋଟ ଛୋଟ ହୋଇଥିବାରୁ ସବୁ ଖାଇପାରୁଛନ୍ତି ସେମାନେ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମନକୁ ଛୁଇଁଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଆଜିକା ପାଇଁ ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ଧନ୍ୟବାଦ। ଜୟ ହିନ୍ଦ।